ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଉଭୟ ଏ ସେଟ୍ ଏବଂ ବି ସେଟ୍ର ପ୍ରଶ୍ନପତ୍ର ଅପଲୋଡ଼ ହୋଇସାରିଲା ପରେ ବର୍ତ୍ତମାନ ଆମେ ସେଟ୍ ସିକୁ ଯିବା। ପିଲାମାନେ, ସାହିତ୍ୟ ଏବଂ ଇଂଲିଶର ଯେଉଁ ଚାରୋଟି ସେଟ୍ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି, ତା ଭିତରୁ ବହୁତ ସାରା କୋଶ୍ଚିନ୍ ତୁମମାନଙ୍କ ପରୀକ୍ଷାରେ ଆସିଥିଲା। ଯେଉଁମାନେ ଚାରିଟାକ ସେଟ୍ ଅଭ୍ୟାସ କରି ଯାଇଥିବ, ସେଇମାନେ ହିଁ ଜାଣିପାରିବେ, ଅନ୍ୟ ପିଲାମାନେ ଜାଣିପାରିବେ ନାହିଁ। ତେଣୁକରି ହିନ୍ଦୀ ସାଂସ୍କ୍ରିଟ ଯେଉଁ ଚାରୋଟି ସେଟ୍ କୋଶ୍ଚିନ୍ ଦେଉଛି, ଚାରୋଟି ଯାକ ସେଟ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ଯିବ। ଦେଖିବ, ନିହାତି ଭାବରେ ଏବଭ୍ 80% କୋଶ୍ଚିନ୍ ମୁଁ ଦେଇଥିବା ସେଟ୍ କୋଶ୍ଚିନ୍ ହିଁ ଆସିବ। ତେଣୁକରି ପିଲାମାନେ, ବର୍ତ୍ତମାନ ଆମେ ସେଟ୍ ସିର ସାଂସ୍କ୍ରିଟକୁ ଯିବା। ସାଂସ୍କ୍ରିଟର କେଉଁଠିକି ଯିବା ନା ପାର୍ଟ 2 ସବଜେକ୍ଟିଭ କୋଶ୍ଚିନ୍କୁ ଯିବା। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ପୂର୍ବ ଭିଡ଼ିଓ ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ୍ ନାହିଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଦିଆଯାଇଛି, ସେଠାକୁ ଯାଇକି ଦେଖିଦେବ। ଗୋଟେ ପ୍ଲେ ଲିଷ୍ଟ ନାଁ ବାହାରିବ, 10th class SA 2 2023ର ଗୋଟେ ପ୍ଲେ ଲିଷ୍ଟ। ସେଠିକି ଗଲେ ତୁମେ ପୂର୍ବ ଭିଡ଼ିଓ ଗୁଡ଼ିକ ସବୁ ଦେଖିପାରିବ। ଆଉ ଗୋଟେ କଥା ପିଲାମାନେ, ଯେଉଁ ତ୍ରୁଟି ମୋର ହେଇଯାଇଥିଲା, ଯେଉଁଟାକି 15/3/2023 ଲେଖିଦେଇଥିଲି, ବାସ୍ତବ ସେଇଟା 15 ତାରିଖ ନୁହଁ, 14/3/2023, ମାନେ କାଲି ତୁମର କ'ଣ ଅଛି, ଥାର୍ଡ଼ ଲାଙ୍ଗୁଏଜ୍ ପରୀକ୍ଷା ଦେବାକୁ ଯାଉଛ। ଠିକ୍ ଅଛି ପିଲାମାନେ, ଯିବା ପ୍ରଶ୍ନପତ୍ରକୁ। ପିଲାମାନେ, ଦେଖିଦିଅ କ'ଣ ରହିଛି ନା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ପିଲା ଦେଖ, ସାଂସ୍କ୍ରିଟରେ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ଆସିବ। ଯେ ବହୁତ ପିଲାମାନଙ୍କ ମନରେ ପ୍ରଶ୍ନ ରହୁଛି ଯେ ସାର୍, ଏତେ ସାରା ଯେଉଁ ମାନେ ପେଜ୍ ରହୁଛି ଫାଙ୍କା, ଆମକୁ ସବୁତିକ ପେଜ୍ ପୁରା ଲେଖିକି ପୁରା କରିବାକୁ ପଡ଼ିବ କି? ମାନେ ଏଇ ଯେଉଁ ପ୍ରଶ୍ନ ପଡ଼ିଛି, ଏଇ ପ୍ରଶ୍ନ ପାଇଁ ଯେଉଁ ଫାଙ୍କା ସ୍ଥାନ ରହିଛି, ସେପଟେ ବି ଆଉ ଗୋଟେ ପେଜ୍ ରହିଛି। ଆମେ ଏଇଠୁ ଆରମ୍ଭ କରୁଛୁ ଲେଖା, ଆମକୁ ଟୋଟାଲ ସେ ଯାକେ ସାରିବାକୁ ପଡ଼ିବ କି? ସେ ଯାକେ ସାରିଲେ ପୁରା ଫୁଲ୍ ମାର୍କ ମିଳିବ କି? ଏଇଭଳିଆ ପ୍ରଶ୍ନ ପିଲାମାନଙ୍କ ମନରେ ରହୁଛି। ପିଲାମାନେ, ସେମିତି କିଛି ନାହିଁ। ତୁମେ ଧର ଏଇ ପ୍ରଶ୍ନର ଉତ୍ତର ଲେଖିବାକୁ ଆରମ୍ଭ କଲ, ଯଦି ଏଇ ଲାଇନ୍ରେ ତୁମର ଉତ୍ତର ସରିଯାଉଛି, ଯେତିକି ଲେଖିବା କଥା, ଯାହା ଲେଖିବା କଥା, ସେତିକି ଯଦି ସଫିସିଏଣ୍ଟ ଅଛି, ତାହେଲେ ତୁମକୁ ଫୁଲ୍ ମାର୍କ ମିଳିବ। ବୁଝିପାରୁଛ ଟି? ତା ମାନେ ନୁହଁ ଯେତିକି ଫାଙ୍କା ସ୍ଥାନ ରହିଛି ତୁମମାନଙ୍କ ପାଇଁ, ସେତିକି ସବୁତିକ ଲେଖିକି ପୁରା କରିବାକୁ ତୁମେ ବାଧ୍ୟ ବୋଲି। ସେମିତି କିଛି ନୋଟିଫିକେସନ୍ କି ସେମିତି କିଛି ନିୟମ ନାହିଁ। ତୁମର ଉତ୍ତର ଯେତିକିରେ ସମ୍ଭବ ହେଉଛି, ସେତିକିରେ ଲେଖିକି ସାରିବ। ଆଉ ପୁରା କରିବାକୁ ଯାଇକି ଇଆଡ଼ୁ ସିଆଡ଼ୁ ଜିନିଷ ଲେଖିକି ଅଯଥା ଜିନିଷ ଲେଖିବ ନାହିଁ। ବୁଝିପାରିଲେ ପିଲାମାନେ? ଯିବା ପ୍ରଶ୍ନପତ୍ରକୁ। ପିଲାମାନେ, ଦେଖିଦିଅ କ'ଣ ରହିଛି ନା ପାର୍ଟ 2 ସବଜେକ୍ଟ, ଫୁଲ୍ ମାର୍କ ରହିଛି 30, ସମୟ ରହିଛି 1 ଘଣ୍ଟା। ପିଲା ଦେଖ, 1 ନମ୍ବର ଏ ପ୍ରଶ୍ନରେ କ'ଣ ପଡ଼ିଛି ନା ଟ୍ରାନ୍ସଲେସନ୍। କେତେଟା? 5ଟା କରିବ। ବୁଝିପାରୁଛ ଟି? 8ଟା ପଡ଼ିଥିବ, ତା ଭିତରୁ ଟ୍ରାନ୍ସଲେସନ୍ କେତେଟା କରିବ? 5ଟା କରିବ। ଦେଖ ପିଲା, କେଉଁ ଟାଇପ୍ର କେମିତି କ'ଣ ଟ୍ରାନ୍ସଲେସନ୍ ପଡ଼ୁଛି। ତେଣୁକରି ଟ୍ରାନ୍ସଲେସନ୍କୁ ଟିକେ ଭଲ ଭାବରେ ପ୍ରିପାରେସନ୍ ହେବ। ତାପରେ ପିଲା ଦେଖିଦିଅ, ସେଇ 1 ନମ୍ବର ବିରେ କ'ଣ ଆସୁଛି। ଶବ୍ଦ ପଡ଼ିଥିବ, ଶବ୍ଦକୁ ନେଇ କ'ଣ କରିବ ନା ବାକ୍ୟ ଗଠନ କରିବ। କେତେଟା ଶବ୍ଦ ଏଠି ପଡ଼ିଛି ନା 8ଟା ଶବ୍ଦ ପଡ଼ିଛି। 8ଟା ଶବ୍ଦ ଭିତରୁ 5ଟା ଶବ୍ଦକୁ ନେଇ କ'ଣ କରିବ? ବାକ୍ୟ ଗଠନ କରିବ। ବାକ୍ୟାନି ରଚୟତ, 5 ବାକ୍ୟାନି ରଚୟତ। ବୁଝିପାରିଲ? ତାହେଲେ 5 5 10 ମାର୍କ ସରିଗଲା। ଗୋଟେ ଆସିଲା ଆମର ଟ୍ରାନ୍ସଲେସନ୍, ଓଡ଼ିଆରୁ ସାଂସ୍କ୍ରିଟ କି କରିବ, ତା ସହିତ କ'ଣ ପଡ଼ିଛି? ବାକ୍ୟ ଗଠନ କରିବ। ତାପରେ ଦେଖ, 2 ନମ୍ବର ପ୍ରଶ୍ନରେ କ'ଣ ଅଛି? ନିଜ ଭାଷା ବାକ୍ୟ ତ୍ରୟଣ ଉତ୍ତରମ ଦତ୍ତ। ନିଜ ଭାଷାରେ ତିନୋଟି ବାକ୍ୟରେ କ'ଣ ଦେବ? ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ପୁରୁଷ ରାଷ୍ଟ୍ର ଶ୍ରାଦ୍ଧ ଯଜ୍ଞା କଥମ ମୃତା ଭବନ୍ତି, ବୁଝିହେଉଛି? ସଂସାରେ କହ ମୋଦତେ। ଏ ଯେଉଁ ପଡ଼ିଛି, ଶ୍ଲୋକରୁ ପଡ଼ିଛି। ଏ ଦୁଇଟା ଭିତରୁ ଯେକୌଣସି ଗୋଟେ କରିବ। ପିଲାମାନେ, ଲଙ୍ଗ କୋଶ୍ଚିନ୍ ଯେଉଁ ତୁମର ଆସିବ, ଶ୍ଲୋକରୁ ଗୋଟେ ଆସିଥିବ, ସେଇ ଶ୍ଲୋକରୁ ମାନେ ଶ୍ଲୋକ ଅରରେ ଶ୍ଲୋକ ଆସିଥିବ, ଆଉ ଆମର ଯେଉଁ ପ୍ରବନ୍ଧ ରହିଛି, ପ୍ରବନ୍ଧ ଅରରେ କ'ଣ ଆସିଥିବ? ପ୍ରବନ୍ଧ ଆସିଥିବ। ଯେମିତି ହେଇଛି, ପ୍ରାଣୀନାମ ଜୀବନମ କଥମ ବାୟୁନା ନିୟନ୍ତ୍ରିତମ। ତାପରେ କ'ଣ ପଡ଼ୁଛି? ବିଶ୍ୱଧର୍ମ ସମ୍ମିଳନୀ ବିବେକାନନ୍ଦସ୍ୟ ଭାଷଣମ କୀଦୃଶମ ଆସୀତ୍। ବୁଝିପାରୁଛ ଟି? ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ତମେ କରିବ। ତାପରେ ପିଲା ଦେଖ, ଏଇଟା ସରିଗଲା। କେତେ ମାର୍କ? 20 ମାର୍କ ସରିଗଲା। ଆଉ ଯେଉଁ 10 ମାର୍କର ପ୍ରଶ୍ନ ରହୁଛି, 2ଟା ଅନୁଚ୍ଛେଦ ଆସିବ। ବୁଝିପାରୁଛ? ଅନୁଚ୍ଛେଦ ଗୋଟେ ନୁହଁ, 2ଟା ଅନୁଚ୍ଛେଦ ପଡ଼ିଥିବ। ବୁଝିପାରୁଛ ଟି? ଏଇ ଟାଇପ୍ର ଗୋଟେ ଅନୁଚ୍ଛେଦ ଆସିଛି। ବୁଝି ହେଉଛି? ଅନୁଚ୍ଛେଦ ଦେଖିଲ, ତାର ପ୍ରଶ୍ନକୁ ଯିବା। ଦେଖିଲ ପିଲାମାନେ, ଅନୁଚ୍ଛେଦ, ପ୍ରଶ୍ନ, ତାପରେ ପୁଣି ଦେଖ ବି ଅନୁଚ୍ଛେଦ। ତେଣୁକରି 2ଟା ଅନୁଚ୍ଛେଦ ପଡ଼ିବ। ସେଇଭଳି ଭାବରେ ଆରାମସେ ଧୀରେ ସ୍ଥିର ଭାବରେ ଭଲ ଭାବରେ ଅନୁଚ୍ଛେଦକୁ ପଢ଼ିକି ବୁଝିକି ତ ଯେଉଁ 5ଟା ପ୍ରଶ୍ନ ଅଛି, ତାର କ'ଣ କରିବ? ଉତ୍ତର ଦେବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ବିଦାୟ। ଆଉ ପିଲେ, ନେକ୍ସଟରେ କ'ଣ କରିବା ନା ଯେଉଁ ଆମର MCQ question ଅଛି, ତାକୁ ନେଇକି ଆସିବା।